ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓରେ। ରେଖା ଭିଡ଼ିଓରେ ସବୁ ବଡ଼ମାନଙ୍କୁ ମୋର ନମସ୍କାର। ତ ଆପଣମାନେ କେମିତି ଅଛନ୍ତି? ତ ଆଜିର ଭିଡ଼ିଓ ମୁଁ ଟିକେ ମାନେ କେତେଟା ଜିନିଷ କହିବି। ଦେଖନ୍ତୁ, 2024 ଯାଉଛି, 2025 ଆସୁଛି। ତ ଆମେ ବହୁତ କିଛି ପ୍ଲାନିଂ କରିଥାଉ କି ଆମେ ନୂଆ ବର୍ଷଠୁ ଏମିତି କରିବୁ, ଆମେ ନୂଆ ବର୍ଷ ଯେମିତି ମୁଁ ବି କିଛି ପ୍ଲାନିଂ କରିଛି। ତ ଆମେ ଏଇଟା କରିବୁନି, ଆମେ ସେଟା ଖାଇବୁନି, ଆମେ ଏଇଟା ପିଇବୁନି, ଆମେ ଦେହ ପ୍ରତି ଇଏ ଜଗିବୁ, ସବୁ ସବୁ ବହୁତ ଜିନିଷ ଆମେ ପ୍ଲାନିଂ କରିଥାଉ। ନେକ୍ସଟ ଇୟର୍ ଆମେ ବହୁତ ଟ୍ରାଭେଲ୍ କରିବୁ। କିଏ କହିଥାଏ ନେକ୍ସଟ ଇୟର୍ଠୁ ମୁଁ, ପିଲାମାନେ କହନ୍ତି ଆମେ ନେକ୍ସଟ ଇୟର୍ଠୁ ବହୁତ ପଢ଼ିବୁ। ତ ବହୁତ କିଛି ଥାଏ। ତ ମେନଲି ଆମେ ଏମିତି କେଉଁ ପାଞ୍ଚଟା ଜିନିଷକୁ ମେନଲି ଆମେ ଯଦି ସେଇ ଜିନିଷକୁ ଯଦି ଆମେ ଲାଗୁ କରିବା ଆମ ଲାଇଫରେ, ତାହେଲେ ଆମ ଲାଇଫଟା ବେଟର୍ ହେଇପାରିବ। ପ୍ରଥମ ଜିନିଷ ଦେଖନ୍ତୁ, ଏଇଟା ମୁଁ ସବୁ ଭାଇମାନଙ୍କୁ ବି କହିବି, ରିକ୍ୱେଷ୍ଟ କରିବି। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ। ଆପଣମାନେ ଲାଇକ୍ କଲେ ବହୁତ ଭଲ ଲାଗେ। ଆପଣମାନଙ୍କ ସପୋର୍ଟ ପାଇଁ ହିଁ ଆଜି ଏତିକି ଦୂର ବଢ଼ିପାରିଛି। ଯେତିକି ବି ବଢ଼ିଛି, ଆପଣମାନଙ୍କ ସପୋର୍ଟ ପାଇଁ, ଭଗବାନଙ୍କ ଆଶୀର୍ବାଦ ପାଇଁ। ତ ସର୍ବପ୍ରଥମେ ଆମେ ସମସ୍ତେ ଯେଉଁଦିନ ଆମେ ନୂଆ ବର୍ଷ ଷ୍ଟାର୍ଟ ହେଇଥାଏ, ସମସ୍ତେ ଆମେ ମନ୍ଦିର ଯାଉ ଆଉ ଭଗବାନଙ୍କୁ ଆଗ ଆମେ ମୁଣ୍ଡିଆ ମାରୁ। ଯେମିତି ବି ଡିସେମ୍ବର 31 ଯେତେବେଳେ ରାତି 12ଟା ହେଇଯାଏ, ନୂଆ ବର୍ଷ ଯେତେବେଳେ ପାଦ ଦେଇଦିଏ, ଆମେ ସମସ୍ତେ ଠାକୁରଙ୍କୁ ମୁଣ୍ଡିଆ ମାରୁ ଆଉ ପ୍ରଭୁଙ୍କୁ ସେତେବେଳେ ହିଁ ମାନେ ଜଣଉ ଯେ ହେ ପ୍ରଭୁ, ନୂଆ ବର୍ଷ ଆମ ପାଇଁ ଭଲରେ ଆସୁ। ସେଇଟା ଦେଖନ୍ତୁ, ସେମିତି ତ ସବୁଦିନ ଭଲରେ ଯାଏନି, କେତେବେଳେ ଦୁଃଖ, କେତେବେଳେ ସୁଖ, ଏଇସବୁ ଲାଗି ରହିଥାଏ। କିନ୍ତୁ ଆଜି କେତେଟା ଜିନିଷ ମୁଁ ଆପଣମାନଙ୍କ ସାମ୍ନାରେ ରଖିବି, ଯେଉଁଟାକି ଆପଣମାନଙ୍କୁ କେତେ ଜଣଙ୍କୁ ଭଲ ବି ଲାଗିବ, କେତେ ଜଣଙ୍କୁ ଏତେ ଖରାପ ବି ଲାଗିବ। ଖରାପ ଲାଗିଲେ ବି କିଛି ମାଇଣ୍ଡ କରିବେନି, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ସର୍ବପ୍ରଥମେ ହେଉଛି, ଯେତେବେଳେ ଆମେ ଆମ ଲାଇଫରେ ଚେଞ୍ଜିଂ କେତେଟା ଆଣିବାକୁ ପଡ଼ିବ। କ'ଣ ସେଇ ଚେଞ୍ଜିଂଟା? ପ୍ରଥମ, ଆଜିର ଡେଟ୍ରେ ସବୁଠୁ ମେନ୍ ଜିନିଷ ହେଲା ନିଜ ଦେହ। ନିଜ ଦେହକୁ ସବୁବେଳେ ଆମେ ଦେଖନ୍ତୁ, ଆମେ କ'ଣ କରୁଛୁ, ଆମେ ନିଜେ ବି ଓଲଟା ସୁଲଟା ଖାଇଦେଉଛୁ, ପିଲାମାନେ ବି ଖାଇଲେ ଆମେ କିଛି କହୁନୁ। ଆଉ ଯେଉଁ ଦ୍ୱାରା କି ଆଜିର ଡେଟ୍ରେ ବହୁତ ଇଫେକ୍ଟ କରୁଛି ଦେହ। ଦେହ ବହୁତ ବହୁତ ଜରୁରୀ। ଦେହ ଭଲ ଅଛି ତ ସବୁ ଅଛି। ଦେହ ଭଲ ଥିଲେ ଆମେ କିଛି ସ୍ୱପ୍ନ ଦେଖିପାରିବା, ଦେହ ଭଲ ନଥିଲେ ଆମେ କିଛି ବି ଭାବିପାରିବାନି। ତ ସେଥିପାଇଁ ଫାଷ୍ଟରେ ଆମେ ଆମ ଦେହକୁ ଦେଖିବା। ଫାଷ୍ଟ ଜିନିଷ ଆମେ ନିଜେ ବି ଦେଖିବା ଆଉ ସମସ୍ତଙ୍କୁ, ଆମ ପରିବାର ଲୋକ ବି, ଆମେ ଯେତିକି ଜଣଙ୍କୁ ଆମ ପରିବାର ମେମ୍ବରମାନଙ୍କୁ ବି ଆମେ ସେତିକି ଦେଖିବା। ଯାହା ଆମେ ହେଲ୍ଦି ଫୁଡ଼୍ ଖାଇବା କି ପିଲାମାନଙ୍କୁ ଏଭଏଡ଼ କରିବା, ସେମାନଙ୍କୁ କହିବା, ମନା କରିବା। ସେମାନେ ଯେତେବେଳେ ଖାଉଛନ୍ତି, ଆମେ ସେମାନଙ୍କୁ ଷ୍ଟ୍ରିକ୍ଟଲି ମନା କରିବା। ଯେତେ ସମୟ ଆମ ପାଖରେ ସେମାନେ ଅଛନ୍ତି, ଆମେ ଚାହିଁବା ଯେ ସେମାନେ କିଛିଟା ଭଲ ଖାଆନ୍ତୁ, ସେମାନଙ୍କ ଦେହକୁ ଭଲ ଯାଉ। ଆମେ ବି ଆମ ଦେହକୁ ଯେମିତି ୱାର୍କଆଉଟ୍ ହଉ, ପ୍ରାଣାୟାମ ହଉ, ଯେଉଁ ମାନେ ଯାହା ବି କିଛି ଆମେ କରିବା, ସେମାନଙ୍କୁ ବି କହିବା। ଯଦି ଏମିତି ବହୁତ ମା' ମାନେ ବି ଥାଆନ୍ତି ଯେ ପିଲାଙ୍କ ମନ ଖରାପ ହେବ ବୋଲି ଡାଇରେକ୍ଟ କିଛି କଥା କହିପାରନ୍ତିନି। କିନ୍ତୁ କେତେଟା ଜାଗାରେ ନା କହିବା ପାଇଁ ପଡ଼େ କି ନାଇଁ, ଯେଉଁ ଜିନିଷଟା ଦେହ ପାଇଁ ପିଲାର ଖରାପ, ସେ ଜିନିଷଟା ଆମେ ଯେମିତି ମୋ ଝିଅମାନେ ଯେମିତି ମାନେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ତ ମୋତେ ଭଲ ଲାଗେନି। ମୁଁ ବିଶ୍ୱାସ କରନ୍ତି, ମୁଁ କୋଲ୍ଡ ଡ୍ରିଙ୍କସ୍ ରେୟାର ପିଏ, ମୁଁ ପିଏନି। ତ ମୁଁ ସେମାନଙ୍କୁ କହେ କି କୋଲ୍ଡ ଡ୍ରିଙ୍କସ୍ ପିଅନା, ଆଜିକାଲି ଦେଖନ୍ତୁ ଡାଇବେଟିସ୍ ଛୋଟ ଛୁଆକୁ ବି ହେଇଯାଉଛି। ତ ସେମାନେ ଶୁଣନ୍ତିନି, ତ ମୋତେ ଷ୍ଟ୍ରିକ୍ଟ ହେଇକି ରାଗିବା ପାଇଁ ବି ସେମାନଙ୍କୁ ପଡ଼େ। ତ ଏମିତି କେତେଟା ଜିନିଷ ଥାଏ ଯେଉଁଟାକି ଆମେ ସେମାନଙ୍କୁ ବି କହିବା ପାଇଁ ପଡ଼ିବ କି ରାଗିକି ଦରକାର ପଡ଼ିଲେ ଆମକୁ ଟିକେ ମାନେ ଶକ୍ତ ହେଇକିନା ବି ଆମକୁ ସେମାନଙ୍କୁ କହିବା ପାଇଁ ପଡ଼ିବ, କିନ୍ତୁ ବୁଝେଇବା ପାଇଁ ପଡ଼ିବ ସେଇ ଜିନିଷଟା। ପ୍ରଥମତଃ ହେଉଛି ନିଜ ଦେହ, ନିଜ ଦେହକୁ ଜଗିବା ଆଉ ଆମେ ନିଜେ ଠିକ୍ ଥିବା ମାନେ ଆମେ ଆମର ପେରେଣ୍ଟସ୍କୁ ଦେଖିପାରିବା। ସେକେଣ୍ଡ ଜିନିଷ ଆସୁଛି, ମୁଁ ଏଇଟା ଭାଇମାନଙ୍କୁ ବି କହିବି, ବହୁତ ସମୟରେ କ'ଣ ହୁଏ, ଯେତେବେଳେ ଆମେ ବାହା ହେଇଯାଉନା, ସେତେବେଳେ ଆମେ ଆମ ବାପା ମାଆକୁ ନା ଇଗ୍ନୋର କରିବାଟା ଷ୍ଟାର୍ଟ କରୁ। କ'ଣ ବହୁତ କେସ୍ରେ ଏମିତି ହୁଏ, ଆମେ ଚାହିଁକିନା ବି କିଛି କରିପାରୁନା, ତ ସେଟା ବି ଗୋଟେ ଟାଇପ୍ର ଇଗ୍ନୋର ହେଲା। ତ ଆପଣମାନେ ଦୟା କରିକିନା ସେଇ ଜିନିଷଟା ମୁଁ ସବୁ ହଜବେଣ୍ଡମାନଙ୍କୁ ବି କହିବି, ଯେଉଁମାନେ ତାଙ୍କ ୱାଇଫ୍ମାନଙ୍କୁ ସପୋର୍ଟ କରନ୍ତୁ। କାହିଁକି ଗୋଟେ ଝିଅ ତାର ଘର ପରିବାର ସବୁ କିଛି ଛାଡ଼ିକିନା ଆସିଥାଉଛି, ତ ତାକୁ ବି ତା ବାପା ମାଆଙ୍କୁ ଦେଖିବା ପାଇଁ ଇଚ୍ଛା ଲାଗୁଥିବ। ଆଟଲିଷ୍ଟ ସିଏ ନ କହିବା ଆଗରୁ ମାନେ ଭାଇମାନେ ଆପଣମାନେ କହନ୍ତୁ, ଯାଇକିନା ଘରେ ଦେଖିକିନା ଆସନ୍ତୁ। ଘରେ ବର୍ଷକୁ ଥରେ ଦୁଇଥର ଆପଣ ଟ୍ରାଏ କରନ୍ତୁ। ଶାଶୁଘର ବୋଲି ବି, ମା ଘର ହଉ ଶାଶୁଘର ହଉ, ଯେତେବେଳେ ଆପଣ ବାହାରେ ରହୁଛନ୍ତି ଆଉ ଦୁଇ ଜଣ କେହି ବି ଆପଣଙ୍କ ପାଖରେ ରହୁନାହାନ୍ତି, ସେମାନେ ଆସିବେ ବୋଲି ଆପଣ ଜଗନ୍ତୁନି। ଆପଣଙ୍କ କର୍ତ୍ତବ୍ୟ, ଆପଣ ଯାଇକିନା ବର୍ଷକୁ ଥରେ ଦୁଇଥର ଯାଇକିନା ସେମାନଙ୍କୁ ଦେଖିକି ଆସନ୍ତୁ। ମାନୁଛି ପିଲା ବଡ଼ ହେଇଗଲା ପରେ ଆମେ ଯାଇପାରୁନା, କିନ୍ତୁ ସେଇ ଜିନିଷଟା ଯେଉଁ ଆମେ ଯେହେତୁ ଦେଖନ୍ତୁ, ଆମେ ହିଁ କେଉଁଠି ନା କେଉଁଠି ଭୁଲ କରୁଛୁ ଆଉ ପିଲା ସେଇ ଜିନିଷଟା ଶିଖି ଯାଉଛି।
ମୁଁ ଏଇ ଟପିକ୍ ଉପରେ ବି ଆସିବି। ତ ଆପଣମାନେ ସେଇ ଜିନିଷକୁ ଯେତେ ପାରିବେ ନିଜ ଲୋକମାନଙ୍କ ସହିତ ଆପଣ କଣ୍ଟାକ୍ଟରେ ରୁହନ୍ତୁ। ନିଜ ପରିବାର, ପରିବାର ବହୁତ କଷ୍ଟରେ ମିଳେ। ପରିବାରର ଲୋକ ଇଚ୍ ଆଣ୍ଡ ଏଭ୍ରି ସମସ୍ତଙ୍କୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। କାହିଁକି ଗୋଟେ ପରିବାରରେ ଯଦି ଆପଣ ଷ୍ଟ୍ରଙ୍ଗ ହେଇଥିବେ ନା, ଆପଣଙ୍କର ପରିବାର ଯଦି ଆପଣଙ୍କ ସାଙ୍ଗରେ ଅଛି ନା, ତ ଆପଣ ବହୁତ ବଡ଼ ବଡ଼ କଷ୍ଟରୁ ଆପଣଙ୍କୁ ସେଇ ପରିବାର ଉଠେଇଦେବ, ଆପଣ ଜାଣି ବି ପାରିବେନି। ଚାହେ ସିଏ ଆପଣଙ୍କର ଭାଇ ହୁଅନ୍ତୁ, ଚାହେ ଆପଣଙ୍କର ଦେଢ଼ଶୁର ହୁଅନ୍ତୁ, ଚାହେ ଆପଣଙ୍କ ହଜବେଣ୍ଡଙ୍କର ଭାଇ ହୁଅନ୍ତୁ, ଆପଣଙ୍କ ଭାଇ ହୁଅନ୍ତୁ, ଆପଣଙ୍କର ହଜବେଣ୍ଡଙ୍କର ଭଉଣୀ ହୁଅନ୍ତୁ, ଆପଣଙ୍କର ଭଉଣୀ ହୁଅନ୍ତୁ, ପୁରା ପରିବାର। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଉଭୟକୁ ଦର୍ଶାଏ। ଖାଲି ତ ଆପଣଙ୍କର ଖାଲି ଯେତେବେଳେ ଗୋଟେ ଝିଅ ବାହା ହେଇଯାଉଛି, ଖାଲି ତାର ସ୍ୱାମୀର ଫ୍ୟାମିଲି ତ ତାର ଫ୍ୟାମିଲି ନାହିଁ, ତା ନିଜ ବି ଫ୍ୟାମିଲି ସେ ଛାଡ଼ିକି ଆସିଥାଉଛି। ତ ସେଟା ବୋଥ୍ ଗୋଟେ ହଜବେଣ୍ଡ ବି ସେଟା ଜାଣିବା କଥା ଆଉ ଗୋଟେ ସ୍ତ୍ରୀ ବି ସେଇଟା ଜାଣିବା କଥା। ଦୁଇ ଜଣ ବୋଥ୍, ଗୋଟେ ସ୍ତ୍ରୀ ବି ଗୋଟେ ଶାଶୁକୁ ମା ବୋଲି ମାନିଲେ କି ଗୋଟେ ଶାଶୁ ବି ଗୋଟେ ଝିଅକୁ, ମାନେ ଗୋଟେ ବୋହୂକୁ ଝିଅ ବୋଲି ମାନିଲେ, ଉଭୟ ବଣ୍ଡିଙ୍ଗଟା ଯେଉଁ ହୁଏ ବହୁତ ଷ୍ଟ୍ରଙ୍ଗ ହେଇଯାଏ। ଆଉ ଗୋଟେ ଜିନିଷ ହେଉଛି, ଆମେ ଏଇ ଜିନିଷ ଯେଉଁ ମୁଁ କହିଲି ଯେ ପ୍ୟାରେଣ୍ଟସ୍କୁ ନା ଆମେ ବହୁତ ଅନାଦର କରୁ। ଯେତେବେଳକୁ ଆମେ ମାନେ ଏମିତି କେତେଟା ଜିନିଷ, ଯେତେବେଳେ ଆମେ ବଡ଼ ହେଇଯାଉନା, ତ ସେମାନଙ୍କୁ ଆମେ ଛିଞ୍ଚଡ଼େଇଲା ଭଳିଆ କଥା କହୁ। ସେଇ ଜିନିଷଟା କରିବା କଥା ନୁହେଁ। ସେଇଟା ଦେଖନ୍ତୁ, ସେମାନେ ବଡ଼, ସେମାନେ କହିବେ, ସେମାନେ ନିଶ୍ଚୟ କହିବେ। ସେମାନେ ତାଙ୍କ ଏବେ ଆମେ ଯେତେବେଳେ ଗୋଟେ ଆମର ଏଜ୍ ହେଇଯିବ, ଆମେ କ'ଣ ଆମ ପିଲାକୁ କହିବାନି? ଆମେ ବି ଆମ ପିଲାକୁ କହିବା। ଯେତେବେଳେ ପିଲା ଆମକୁ ମୁହଁ ଖୋଲିକିନା ଜବାବ ଦେଇଦିଏ, କେତେବେଳେ କେତେବେଳେ ଯେତେବେଳେ ପାଟି ଖୋଲି ବି ଦିଏ, ସେତେବେଳେ କେତେ କଷ୍ଟ ଲାଗେ। ତ ସେଇ ଜିନିଷଟା ଆମକୁ ବି ଭାବିବା ପାଇଁ ପଡ଼ିବ ଯେ ଆମେ ଗୋଟେ ଆମର ବି ସେମାନେ ପ୍ୟାରେଣ୍ଟସ୍। ଯେତେବେଳେ ଆମକୁ ସେମାନେ କିଛି ଗୋଟେ ରାଗିକିନା କହି ବି ଦେଉଛନ୍ତି, ତ ଆମେ ତାଙ୍କୁ ଏଭଏଡ଼ ନ କରିକିନା ସେଇ ଜିନିଷଟା ଯଦି ଆମେ ସେଇ 5 ମିନିଟ୍ ହଉ ଶୁଣିଦେବା, ତ ତା ପର ମୁହୂର୍ତ୍ତରେ ନା ତାଙ୍କୁ କିଛି କଷ୍ଟ, ତାଙ୍କେ ବି ଭାବିବେ ନାହିଁ ମୋ କଥା ମୋ ଛୁଆ ଶୁଣିଲା। ଆଉ ଆମେ ସେ ଜିନିଷକୁ ଯଦି ମନରେ ବହୁତ ଗୁଡ଼ା ଥାଆନ୍ତି ଯେ ମନରେ ଅଭିମାନ କରନ୍ତି, ଜବାବ ଦେଇ ଦିଅନ୍ତି, ସେଇ ଜିନିଷ କଲେ କ'ଣ କହିଲେ ବଡ଼ମାନେ ସେମାନେ ସେମାନଙ୍କର ଅସନ୍ତୋଷ ପଡ଼ିଲେ ଆମେ କେବେ ବି ଆମେ ମାନେ ଉଧେଇ ପାରିବାନି। ତ ସେଇ ମୁହୂର୍ତ୍ତରେ ଯଦି ଆମକୁ ଭଲ ବି ନ ଲାଗିବ, ଆମେ ଭଲ କିନା ବୁଝେଇକିନା ସେମାନଙ୍କୁ କହିଦେବା, କିନ୍ତୁ ତାଙ୍କୁ ଖିଙ୍କିରେଇ ହେଲା ଭଳିଆ, ତାଙ୍କୁ ଝାଡ଼ି ଖିଙ୍କାରି ହେଲା ଭଳିଆ ଏମିତି କୌଣସି କଥା କହିବାନି। ଏଇ ଗୋଟେ ଜିନିଷ ବି ଆପଣମାନେ ସବୁବେଳେ ଆପଣଙ୍କ ଲାଇଫରେ ଲାଗୁ କରନ୍ତୁ। ଆପଣଙ୍କଠୁ ବଡ଼ ଯିଏ ବି ଆପଣଙ୍କୁ କିଛି କହିଦେଉଛି, ହଁ, ଏମିତି ନାହିଁ ଯେ ଆପଣଙ୍କୁ କିଏ ପୁରା କହି ଚାଲିଥିବ, ଏମିତି ବି ମୁଁ କହୁନି, କିନ୍ତୁ ବାପା ମା ବି ହୁଅନ୍ତୁ କି ଆପଣଙ୍କ ଶାଶୁ ଶ୍ୱଶୁର ବି ହୁଅନ୍ତୁ, ଯଦି ଏମିତି କୌଣସି ଜିନିଷ ଆପଣଙ୍କୁ କହିଦେଉଛନ୍ତି ଯେଉଁଟାକି ଆପଣଙ୍କୁ ଦେହକୁ କଷ୍ଟ ହେଉଛି, ତ ଆପଣ ତାକୁ ନର୍ମାଲି ଆପଣ ସର୍ଟ ଆଉଟ୍ କରନ୍ତୁ। ଏଇଟା ଗୋଟେ ଗଲା। ଆଉ ଗୋଟେ ହେଉଛି, ଦେଖନ୍ତୁ, ଗୋଟେ ଯେତେବେଳେ ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ବାପା ମା ହେଇଯାଆନ୍ତି, ସେତେବେଳେ ସେମାନଙ୍କର 99% ଯେଉଁଟା ସେମାନେ ଛୁଆ ପାଇଁ ହିଁ ଭାବନ୍ତି, 1% ସେମାନେ ସେମାନଙ୍କ ପାଇଁ ଭାବନ୍ତି। ତ ସେଇ ଯେଉଁ 99% ଯେଉଁ ଆମେ ଯେଉଁ ଛୁଆ ପାଇଁ ଭାବୁନା, ତାକୁ ଆମକୁ ଠିକ୍ ପ୍ରପରଲି ଆମକୁ ୟୁଟିଲାଇଜ୍ କରିକିନା ଆମକୁ ପିଲା ପ୍ରତି ସବୁ ଜିନିଷ ଆମକୁ ତା ପ୍ରତି ସବୁ ଠିକ୍ ଗାଇଡ଼ ଆମକୁ ଦେବା ପାଇଁ ପଡ଼ିବ। ଏମିତି ନାହିଁ, ଦେଖନ୍ତୁ, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ଯେ ଆମର ଏମିତି ପ୍ରତ୍ୟେକଟା ଷ୍ଟେପ୍ ତା ପାଇଁ ଭଲ ବାହାରୁ। କାହିଁକି ଆମେ ସବୁବେଳେ ଗୋଟେ ଥର ଆମେ ଇନଭେଷ୍ଟ କରିବା, ସେଟା ହେଉଛି ଆମ ପିଲା ପାଇଁ। ଆମେ ଘର କରୁଛୁ, କାହା ଲାଗି କରୁଛୁ? ଛୁଆ ପାଇଁ କରୁଛୁ। ଆମ ବାପା ମାନେ ବି ଆମ ପାଇଁ କରିଥିଲେ, ଆମେ ଆମ ଛୁଆ ପାଇଁ କରୁଛୁ। ଯେତେବେଳେ ସେ ଛୁଆ ହିଁ ମାନେ ଅଯୋଗ୍ୟ ହେଇଯିବ। ମୋର ଜଣେ କକା ଶ୍ୱଶୁର, ମୋ ଶାଶୁ ସବୁବେଳେ କହିବେ, ମୋର ଜଣେ କକା ଶ୍ୱଶୁର କହନ୍ତି ଯେ ପଇସା ପିଲା ଯୋଗ୍ୟ ହେଲେ ପଇସା କ'ଣ କରିବ, ପିଲା ଅଯୋଗ୍ୟ ହେଲେ ପଇସା କ'ଣ କରିବ? ଭାବନ୍ତୁ ଏଇ କଥାର କେତେ ମିନିଂ ଅଛି। ଗୋଟେ ପିଲା ଯୋଗ୍ୟ ତ ନିଜେ ନିଜେ ହେଇଯାଏନି ନା, ପିଲାର ଗୋଟେ ଠିକ୍ ବୁଦ୍ଧି ପର୍ଯ୍ୟନ୍ତ ବାପା ମା ପ୍ରତ୍ୟେକ ପିଲା ଜନ୍ମଠୁ ନେଇକିନା, ଏବେ ଦେଖନ୍ତୁ, ପିଲା ପେଟରେ ରହିଲେ ଆମେ ଭଲ ଜିନିଷ, ଆମେ ଭଲ ଭଲ ଜିନିଷ କାହିଁକି ଶୁଣୁଛୁ? ଆମେ ଆମ ବେଡ଼ରୁମ୍ରେ କାହିଁକି ସୁନ୍ଦର ଫଟୋ ରଖୁଛୁ? ଆମେ କାହିଁକି ଭଲ ଜିନିଷ, ଆମେ ଭଲ ଭଲ ରାମାୟଣ, ମହାଭାରତ ଏଇସବୁ ଜିନିଷ ହଉ କି ଭଲ ଭଲ ଷ୍ଟୋରି ମାନେ ହଉ ପଢ଼ୁଛୁ କାହିଁକି? ସେତେବେଳକୁ ଆମେ ମାନେ ଆମକୁ ସମସ୍ତେ କହିଛନ୍ତି ଯେ ଆମେ ଯେଉଁଟା ଭଲ ଜିନିଷ କରିବା, ଆମ ପିଲା ସେଇ ଜିନିଷଟା ସେ ସେଟାକୁ ଗ୍ରହଣ କରେ ଆଉ ପ୍ରକୃତରେ କରେ। ତ ସେଥିପାଇଁ ତ ଯେତେବେଳେ ସେ ବାହାରକୁ ଆସେ, ଭଗବାନ ଯେତେବେଳେ ତାକୁ ବାହାରକୁ ଆଣନ୍ତି, ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବା ତାକୁ ଆମେ ଭଲ ସଂସ୍କାର ଦେବା, ଭଲ ଏଜୁକେସନ୍ ଦେବା। ଆମେ ଯେଉଁଟା ନ କରିପାରିଲୁ, ଆମେ ସବୁବେଳେ କହୁନା କି ଛି, କାଶ ଆମେ ହେଲେ କରିଥାନ୍ତୁ, ଆମକୁ ହେଲେ କରେଇଥାନ୍ତେ ଆମ ବାପା ମା। ସିଏ ସେମିତି ଆମକୁ କହିବ। ସେଥିପାଇଁ ସେଇ ସବୁ ଜିନିଷଟା ଆପଣ ସବୁ ଜିନିଷଟା ସେଇଟା ଯେତେ ପାରିବେ, ଯେତେ ପାରିବେ। ଦେଖନ୍ତୁ, ଗୋଟେ ଜଣ ଜଣଙ୍କ ପାଖରେ ପଇସା ନଥିଲେ ବି ନା, ସେ ନିଜେ ବହୁତ କଷ୍ଟରେ ଚଳେ, କିନ୍ତୁ ତା ପିଲାକୁ ମଣିଷ କରେ। ମଣିଷ କରିବା ପାଇଁ ସେ କେବେ ବି କସର ଛାଡ଼େ ନା। ଆଉ ମୁଁ ଏବେ କହୁନି ଯେ ଆପଣ କୋଟି କୋଟି ଟଙ୍କା ଖର୍ଚ୍ଚ, ଆପଣଙ୍କ ବଜେଟ୍ ହିସାବରେ ଆପଣଙ୍କର ପିଲାକୁ ଆପଣ ନିଶ୍ଚୟ ତାକୁ ଭଲ ଏଜୁକେସନ୍ ଦିଅନ୍ତୁ ଯେତେ ପାରିବେ। ଆପଣ ତା ଲାଇଫ୍ ପାଇଁ କେବେ ବି କମ୍ପ୍ରମାଇଜ୍ କରନ୍ତୁନି। ତା ପାଇଁ ଆପଣ ବହୁତ ଗୁଡ଼ା ଛୋଟ ଛୋଟ ଜିନିଷ ଆପଣ କମ୍ପ୍ରମାଇଜ୍ କରିଦିଅନ୍ତୁ, ଲେକିନ୍ ଫାଉଣ୍ଡେସନ୍ ଗଢ଼ିବାଟା, ପିଲର ଉଠେଇବାଟା, ଆଉ ସେ ପିଲର ଯେତେବେଳେ ବଢ଼େଇକିନା ଯେତେବେଳେ ଛାତ ପଡ଼ିଯାଏ ନା, ସେତେବେଳେ ଆପଣଙ୍କୁ କେତେ ଖୁସି ଲାଗିବ ଦେଖିବେ। ଆଉ ଆପଣ ଫାଉଣ୍ଡେସନଟା ପକେଇଥିବେ, ଯେତେବେଳେ ସେ ବଡ଼ ଘର ହେଇଥିବ ନା, ଆପଣଙ୍କୁ ସବୁଠୁ ବେଶୀ ଖୁସି ଗୋଟେ ପ୍ୟାରେଣ୍ଟସକୁ ଲାଗେ। ସେଥିପାଇଁ ପିଲାକୁ ମାଟିରୁ ହିଁ ଗୋଟେ ମା ଗଢ଼େ, ମା ବାପା ଦୁଇ ଜଣ ଯାକ ଗଢ଼ନ୍ତି। ତ ସେଇ ଜିନିଷଟା କେବେ ବି ଆପଣ ହାତଛଡ଼ା କରନ୍ତୁନି। ଆଉ ଏଇ ଜିନିଷଟା ବି ଆପଣ ନୂଆ ବର୍ଷରେ ଫଲୋ କରନ୍ତୁ। ନିଜ ଛୁଆକୁ, ଯାହାର ବି ଛୋଟ ଛୁଆ ଅଛନ୍ତି, ତାକୁ ଭଲ ଗଢ଼ିବାକୁ ଚେଷ୍ଟା କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି ପିଲାକୁ ସଂସ୍କାର। ଯେତେ ବି ଆପଣ ଦେଖନ୍ତୁ, ଆମେ କ'ଣ କରୁ, ଆମେ ବହୁତ ଗୁଡ଼ା ଘରେ ଆମେ ଶାଶୁ ବୋହୂ କେତେବେଳେ ଖିଟି ପିଟି ଲାଗିଯାଉ। ସେ ସବୁ ଜିନିଷ ବହୁତ ଗୁଡ଼ା ମାନେ ଭଉଣୀମାନଙ୍କୁ ବି ମୁଁ କହିବି, ଆମେ ପିଲା ଆଗରେ ସବୁ ଜିନିଷ କହିଦେଉ। ଏମିତି ବହୁତ ଗୁଡ଼ା ଜିନିଷ ଅଛି ଯେଉଁଟାକି ପିଲା ଆଗରେ କହିଲେ ନା, ସେ ଜିନିଷ ନିଶ୍ଚୟ ସେ ତା ମାଆକୁ ସପୋର୍ଟ କରିବ। ଆଉ ଯଦି ଭଲ ହଉଥାଉ କି ନ ହଉଥାଉ, ସେ କେବେ ଆଉ ତା ମାଆକୁ ଇଏ କରିବ, କିନ୍ତୁ ସେ ତାର ଯେଉଁ ଜେଜେମା ହଉ କି ଆଈ ହଉ, ମା ଝିଅ ଭିତରେ ବି ଝଗଡ଼ା ହଉ କି ଶାଶୁ ବୋହୂ ଭିତରେ ବି ଝଗଡ଼ା ହଉ, ଯେଉଁ ଯେଉଁ ଜିନିଷ ବି ହଉ, ଆପଣ ସର୍ଟ ଆଉଟ୍ କରନ୍ତୁ। ଆପଣଙ୍କ ଛୁଆକୁ ସେଇ ଜିନିଷଟା ଇନଭଲ୍ଭ କରନ୍ତୁନି। ଛୁଆ ଆଗରେ ସବୁବେଳେ ମା ଯେତେ, ଆଈ ସେତେ, ସେଇ ଜିନିଷଟା ଆପଣ ସମସ୍ତେ ସମାନ। ବାଇଚାନ୍ସ ବି ତା ପାଟିରୁ ଯଦି କିଛି ବାହାରି ବି ଯାଉଛି, ତାହେଲେ ଆପଣ ସେ ଜାଗାରେ ତାକୁ କଟ୍ କରନ୍ତୁ, ସେ ଜାଗାରେ ଷ୍ଟପ୍ କରନ୍ତୁ ଆଉ ତାକୁ ତା ମୁଣ୍ଡରେ ଭଲ ଜିନିଷ ପୁରାନ୍ତୁ। ଯଦି ତା ମୁଣ୍ଡରେ ଆପଣ ଭଲ ଜିନିଷ ପୁରେଇବେ ନା, ସେ ଆଉ କେବେ ବି ତା ଲାଇଫରେ ଖରାପ ଜିନିଷ କଥା ସେ ହେବନି, ଆଉ ସେ ନିଜେ ଗୋଟେ ଭଲ ମଣିଷଟେ ହେଇକି ହେବ। ତାକୁ ସଂସ୍କାର ଶିଖାନ୍ତୁ। ଯେତିକି ଆମେ ଶିଖିଛୁ, ତାକୁ ନିଶ୍ଚୟ ସେଇ ଜିନିଷ ଶିଖାନ୍ତୁ। ଆଜିକାଲି ମଡ଼ର୍ଣ୍ଣ ଯୁଗ ହେଇଗଲା ମାନୁଛି, କିନ୍ତୁ ପିଲା ଯଦି ସଂସ୍କାର ଶିଖିଥିବ ନା, ସେ ସଂସ୍କାର କେବେ ତାର କେବେ ୱେଷ୍ଟ ହେବନି। ତ ସେଇ ସବୁ ଜିନିଷ ନୂଆ ବର୍ଷରେ ଆପଣମାନେ ନିଶ୍ଚୟ କରନ୍ତୁ। ଆଉ ମୋତେ ଆଜି ଏତିକି ଆପଣମାନଙ୍କ ସହିତ କଥା ହେବାର ଥିଲା। ଆଉ ବାକି ସ୍ୱାମୀ ସ୍ତ୍ରୀ ବି ବହୁତ ଭଲ ରୁହନ୍ତୁ। ଦେଖନ୍ତୁ, ସ୍ୱାମୀ ଆମେ ଯେତେବେଳେ ବାହା ହେଇଥିଲୁ, ଆମେ ତାଙ୍କର ବଜେଟ୍ ଦେଖିଥିଲୁ, ତାଙ୍କର ଇଏ ଦେଖିଥିଲୁ, ସିଏ ଆମକୁ କରିପାରିବେ ନ କରିପାରିବେ, ସିଏ ଆମକୁ ସେତିକି କେପାବୁଲ୍ ଅଛନ୍ତି କି ନାହିଁ, ଆମ ସହିତ ସେ ଗୃହସ୍ଥୀ ଚଳେଇବାଟା। ଗୋଟେ ବାହା ହେଲା ପରେ ଗୋଟେ ସ୍ୱାମୀ ସ୍ତ୍ରୀ, ଗୋଟେ ସ୍ତ୍ରୀ ଉପରେ ବି ବହୁତ କିଛି ଡିପେଣ୍ଡ କରେ, ସିଏ ତା ସ୍ୱାମୀକୁ ନେଇକିନା କେମିତି ତାର ଘର ସଂସାର କରୁଛି। ତ ସେଇଟା ପୁରାପୁରି ଗୋଟେ ସ୍ତ୍ରୀ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ଆମେମାନେ ଯେତେ ପାରିବା ଆମ ଗୃହସ୍ଥୀକୁ ସଜେଇକିନା ରଖିବା। ଆମେ ଭଲକିନା ରହିଲେ, ଆମେ ସ୍ୱାମୀ ସ୍ତ୍ରୀ ଭଲକିନା ରହିଲେ, ଆମ ପିଲାମାନେ ବି ଓଭିୟସଲି ଆମକୁ ଦେଖିନା ଭଲକିନା ରହିବେ। ତ ଏଇସବୁ ଜିନିଷ ମାନେ ମୋତେ ଆଜି ଆପଣଙ୍କ ସହିତ କଥା ହେବାର ଥିଲା। ତ ନୂଆ ବର୍ଷରେ ଆପଣମାନଙ୍କୁ ଏଇସବୁ ଜିନିଷ ଫଲୋ କରନ୍ତୁ। ଘରଟା ଆପଣଙ୍କର କେବେ ବି ମାନେ ଖରାପ ଆଡ଼କୁ ଯିବନି, ଭଲ ଆଡ଼କୁ ଯିବ। ଆଉ ଭଗବାନଙ୍କ ନାଁ ନିଅନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ସବୁଦିନ ଭଗବାନଙ୍କ ନାଁ ନିଶ୍ଚୟ ନିଅନ୍ତୁ। ଆପଣ ଘରୁ ବାହାରକୁ ବାହାରିଲା ବେଳକୁ ତାଙ୍କ ବିନା ଆଉ କିଏ ନାହିଁ, ସିଏ ହିଁ ଆମକୁ ସଦ୍ବୁଦ୍ଧି ଦେବେ। ଭଗବାନ ବିଶ୍ୱାସୀ ହେଇକିନା ନିଜେ କର୍ମ କରନ୍ତୁ। କର୍ମ କରିବା, ନିଶ୍ଚୟ ଆମେ ଗୋଟେ ନା ଗୋଟେ ଦିନ ଆଗକୁ ବଢ଼ିବା। ତ ଏତିକି ମୋର ଆଜି ଆପଣମାନଙ୍କ ସହିତ କଥା ହେବାର ଥିଲା। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ଖରାପ ଲାଗିବ ତାହେଲେ କିଛି କହିବେନି, ଖରାପ କମେଣ୍ଟ ଦେବେନି। ଆଉ ରହୁଛି, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ।